ସେଦିନ ଥିଲା ଦୀପାବଳି। ଶ୍ରମିକ ସ୍ତ୍ରୀଟି ତା ପୁଅ ଆଖିକୁ ଲୁଚାଇ ଚାଲିଗଲା ବେଳେ ପୁଅ ଦେଖି ନେଇଥିଲା ବାଣ ଦୋକାନରେ ଝୁଲୁଥିବା ରଙ୍ଗବେରଙ୍ଗର ବାଣ। କାନ୍ଦିଲା, ଜିଦି ଧରିଲା। ମା ମନ ତ ସମ୍ଭାଳିଲାନି। ଦୋକାନୀକୁ ଯାଇ ପଚାରିଲା, କୁମ୍ପି କେତେ, ଚକ୍ରି କେତେ? ଦୋକାନୀ କହିଲା, କେଉଁଟା 12 ଟଙ୍କା ତ କେଉଁଟା 18 ଟଙ୍କା। କାନି ଫିଟାଇ ମା ଗଣିଲା, 40 ଟଙ୍କା 50 ପଇସା। ମନେ ମନେ ହିସାବ କରିନେଲେ, ଆଳୁ ଅଧେ କିଲେ, ପିଆଜ ପାଏ, ଛୋଟ ଲୁଣ ପ୍ୟାକେଟଟା ହେବ, ନା ବଳିବନି, ତେଣୁ ବାଣ ମୁଁ କିଣିପାରିବିନି। 7 ବର୍ଷର ପୁଅ ହାତକୁ ଧରି ଭିଡ଼ିଲା ମା, ବୁଝାଇଲା, ସକାଳେ ଦେବି, ଜିଦି ଧରନା। ପୁଅ କହିଲା, ସକାଳୁ କୁଆଡ଼ୁ ଆଣିବୁ ମା? ରାସ୍ତାରେ ଅନେକ ଫୁଟା ବାଣ ପଡ଼ିଥିବ, ମୁଁ ଆଣିଦେବି, ତୁ ଫୁଟେଇବୁ। ଆଉ ପେଟରେ ଦାନା ନ ପଡ଼ିଲେ ଫୁଟା ବାଣରେ ବି ନିଆଁ ଧରେନି ନାହିଁ ଧନ। ପୁଅ ମା କଥା ଶୁଣି ଚୁପଚାପ ହୋଇ ରହିଲା। ଏଇ ଛୋଟ ଗଳ୍ପଟି କିପରି ଲାଗୁଛି, ନିଶ୍ଚିନ୍ତ ପରବର୍ତ୍ତୀ ଲେଖା ଓ ଗଳ୍ପ ଶୁଣିବାକୁ ମତାମତ ଦିଅନ୍ତୁ। ମୁଁ ବିକାଶ କୁମାର ସାହୁ ଆପଣଙ୍କ ପାଇଁ ଏହିଭଳି ଭାବରେ କିଛି ଶିକ୍ଷଣ ଗଳ୍ପ ନେଇ ଆସିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।